ପୁଣି ଜଳୁଛି ଶିମିଳିପାଳ ଅଭୟାରଣ୍ୟ। 2,75,000 ହେକ୍ଟର ପରିବେଶିତ ଶିମିଳିପାଳ ଅଭୟାରଣ୍ୟରେ ଗତ ଫେବୃଆରୀ ମାସରୁ କପ୍ତିପଦାରୁ ନିଆଁ ଲାଗିବା ଆରମ୍ଭ ହୋଇ ଗ୍ରାସ କରିଥିଲା ପିଠାବଟା, ବାଙ୍ଗିରିପୋଷି, ନଅଣା, ଡୁଣ୍ଡୁରୁଚୁମ୍ପା ଏବଂ ନିଗିର୍ଦାର ଏକର ଏକର ଜଙ୍ଗଲକୁ। ମାର୍ଚ୍ଚ ମାସ ପ୍ରଥମ ସପ୍ତାହ ବେଳକୁ କର୍ତ୍ତୃପକ୍ଷଙ୍କ ଅକ୍ଳାନ୍ତ ପରିଶ୍ରମ ଏବଂ ବର୍ଷା ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତକୁ ଆଣିଥିଲା। ମାତ୍ର ଏବେ ପୁଣି ସେହି ନିଆଁ ଗ୍ରାସ କରିଛି ଶିମିଳିପାଳ ଅଭୟାରଣ୍ୟକୁ। ଏବେ ମଧ୍ୟ ନିଆଁଲିଭା କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ବନ ବିଭାଗ, ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍ ସହିତ ଇଡିଏସ୍ ଏବଂ ଭିଏସ୍ଏସ୍ ସଦସ୍ୟମାନେ ଲାଗିଛନ୍ତି ନିଆଁଲିଭା କାର୍ଯ୍ୟରେ। ଅନ୍ୟପଟେ ନିଆଁ ଲଗାଉଥିବା ଦୁର୍ବୃତ୍ତଙ୍କୁ ଗିରଫ ମଧ୍ୟ କରାଯାଉଛି।
10 ଦିନରେ ବହୁତ ପୁରା କଣ୍ଟ୍ରୋଲରେ ଅଛି। ପୁରା ଫାୟାର ପଏଣ୍ଟସ୍ ବି ବହୁତ କମ୍ ଆସୁଛି। ଆମେ ମାନେ 24/7 our people are alert, they are continuously moving so that ମାନେ ଇଭେନ୍ ସାଙ୍ଗେ ସାଙ୍ଗେ ଯେଉଁଟା ଦେଖୁଛୁ, ଇମିଡ଼ିଏଟଲି ଆଟେଣ୍ଡ କରୁଛୁ। So even we don't wait for any other like satellite information. Like ଆମେ ସାଙ୍ଗେ ସାଙ୍ଗେ ପାଟ୍ରୋଲ କରୁ, ମାନେ ପୁରା 24/7 we are on the job, so immediately ନିଆଁକୁ ଆମେ କଣ୍ଟ୍ରୋଲ କରୁଛୁ।
ତେବେ ଶିମିଳିପାଳରେ ନିଆଁଲିଭା କାର୍ଯ୍ୟରେ ନିୟୋଜିତ ଥିବା ଦୁଇ ଜଣ କର୍ମଚାରୀଙ୍କ ମୃତ୍ୟୁ ପରେ ଏବେ ସୁରକ୍ଷା ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି କର୍ତ୍ତୃପକ୍ଷ। ଗତ 2 ଦିନ ତଳେ ମୃତ୍ୟୁବରଣ କରିଥିବା କର୍ମଚାରୀଙ୍କୁ ଶିମିଳିପାଳ କର୍ତ୍ତୃପକ୍ଷ 1 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରିବା ସହିତ ପରିବାରର ଜଣେ ସଦସ୍ୟକୁ ଚାକିରି ପ୍ରତିଶ୍ରୁତି ଦିଆଯାଇଥିବା କହିଛନ୍ତି ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ। ଅନ୍ୟପଟେ ନିଆଁଲିଭା କାର୍ଯ୍ୟରେ ନିୟୋଜିତ ସମସ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କିଟ୍ ପ୍ରଦାନ କରାଯାଉଛି। Gloves, helmet, face shield, cap, ଜୋତାଠାରୁ ଆରମ୍ଭ କରି ଚଷମା ଆଦି ପ୍ରଦାନ କରାଯାଉଛି। ଚୁଡ଼ା, ଗୁଡ଼, ପାଣି, ଓଆର୍ଏସ୍, ଲୁଣ ମଧ୍ୟ ସମସ୍ତ ନିଆଁଲିଭା କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କୁ ପ୍ରଦାନ କରାଯାଉଛି। କିଭଳି ସୁରକ୍ଷିତ ଭାବେ ନିଆଁକୁ ଆୟତ୍ତ କରାଯାଇପାରିବ, ସେ ଉପରେ ଅଧିକ ଧ୍ୟାନ ଦେଉଛି ଶିମିଳିପାଳ କର୍ତ୍ତୃପକ୍ଷ।
ଅନେକ ପ୍ରତିଷେଧକମୂଳକ କାର୍ଯ୍ୟକ୍ରମ ଗ୍ରହଣ ଭିତରେ ମଧ୍ୟ ସୁରକ୍ଷାକୁ ସବୁ ବର୍ଷ ବି ଗୁରୁତ୍ୱ ଦିଆଯାଏ, କିନ୍ତୁ ଏ ବର୍ଷ ଅଭାବିତ ଭାବରେ ଦୁର୍ଘଟଣା ଜନିତ ବି ଗୋଟେ ଘଟଣା ଘଟିଗଲା ଯେ ଯାହାଫଳରେ ଆମେ ସଦା ସର୍ବଦା ଏବେ ନିଶ୍ଚିତ ଭାବରେ ସୁରକ୍ଷାକୁ ପ୍ରାଧାନ୍ୟ ଦେଇ ଆସୁଛୁ।
ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲାଗିବା ସମ୍ପୂର୍ଣ୍ଣ ମନୁଷ୍ୟକୃତ। ଏଠାରେ ପ୍ରଶ୍ନ ଉଠୁଛି, କେବେ ଲୋକେ ସଚେତନ ହୋଇ ନିଆଁଲିଭା କାର୍ଯ୍ୟରୁ ନିବୃତ୍ତ ହୋଇ ଜଙ୍ଗଲକୁ ସୁରକ୍ଷା ଦେଉଛନ୍ତି?